ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ଟା ରହିଛି ପିଏମ୍ କିଷାନ ଯୋଜନା। ତ ଏହା ପୂର୍ବରୁ ଆପଣମାନେ 2000 ଟଙ୍କାଟେ ପାଇଥିଲେ। ଏବେ ଆପଣଙ୍କୁ 21ତମ କିସ୍ତିର ଟଙ୍କା, ତା ମଧ୍ୟ ଡେଟ୍ ମଧ୍ୟ ଡିକ୍ଲାରେସନ୍ ହୋଇଗଲାଣି। ଯଦି ଆପଣମାନେ କୌଣସି ଆପଣଙ୍କର ରେଜିଷ୍ଟ୍ରେସନର ସମସ୍ୟା ରହିଛି କି ଆପଣଙ୍କ eKYC ଆପଣ କରିନାହାନ୍ତି, କୌଣସି କାରଣରୁ ଟଙ୍କା ଆପଣଙ୍କ ପେଣ୍ଡିଂ ହୋଇଯାଇଛି, କେମିତି ଆପଣ ତାର ସର୍ଟ ଆଉଟ୍ କରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଯାଉଛି ଯେ କି 21ତମ କିସ୍ତି ଟଙ୍କା ଆପଣମାନେ କେମିତି ପାଇବେ। କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀ ବର୍ଗରେ ଆସୁଥିବା ସମସ୍ତ ଭାରତୀୟ ଚାଷୀମାନଙ୍କୁ ଆର୍ଥିକ ସହାୟତା ସ୍ୱରୂପ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପ୍ରଦାନ କରାଯାଏ। ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଫେବୃଆରୀ 2019ରେ କାର୍ଯ୍ୟକାରୀ କରିଥିଲେ, ଯାହା ପୀୟୁଷ ଗୋଏଲ ବା 1 ଫେବୃଆରୀ 19ରେ କେନ୍ଦ୍ର ବଜେଟ୍ ଘୋଷଣା କରିଥିଲେ। ତ ଦେଖିବା ପାଇଁ ଗଲେ ଆପଣଙ୍କୁ ଯେଉଁ 20ତମ କିସ୍ତିର ଟଙ୍କାଟି ଆପଣ ପାଇଛନ୍ତି, ତ ଏହା ପରେ ମଧ୍ୟ ଆଉ ଗୋଟିଏ ଡେଟ୍ ମଧ୍ୟ ଆସିଛି। 21 ଯେଉଁ କିସ୍ତିର ଯେଉଁ ଟଙ୍କାଟି ଆପଣ ପାଇବେ, ଆପଣଙ୍କୁ ମିଳିବ କେମିତି, ତା ମଧ୍ୟ ମୁଁ ଆଗକୁ କହିବି। ଯେ କି ଆପଣଙ୍କୁ ପ୍ରତ୍ୟେକ ବର୍ଷରେ ତିନୋଟି ପର୍ଯ୍ୟାୟ ଟଙ୍କା ଆପଣ 2000 ଟଙ୍କା, ଆପଣଙ୍କୁ 6000 ଟଙ୍କା ମିଳିଥାଏ। କିନ୍ତୁ ଦେଖିବା ପାଇଁ ଗଲେ ଆଜିକାର ଯେଉଁ ରହିଛି, ଯେଉଁ କେୱାଇସିର ରହିଛି, ଯେ କି ଆପଣମାନେ ଯଦି କେୱାଇସି କରିନାହାନ୍ତି, ତ ଆପଣ ଜଲ୍ଦି ଜଲ୍ଦି eKYC ଆପଣ କରିନିଅନ୍ତୁ, କାହିଁକିନା ଟଙ୍କାର ଡେଟ୍ ମଧ୍ୟ ଘୋଷଣା ସରିଗଲାଣି। କେବେ ଦେବା ପାଇଁ ରହିଛି ସରକାରଙ୍କର, ତା ମଧ୍ୟ ଡେଟ୍ ଘୋଷଣା। ତ ଟଙ୍କା ପାଇବାର ଗୋଟିଏ ନୂଆ ଗାଇଡ଼ଲାଇନ୍ଟେ ମଧ୍ୟ ଅଛି, କେଉଁମାନେ ଟଙ୍କା ପାଇପାରିବେ। କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀ ବର୍ଗରେ ଆସୁଥିବା ଭାରତୀୟ ନାଗରିକମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଯୋଗ୍ୟ ଆଧାରରେ ଏହି ଯୋଜନା ଲାଭ ପାଇପାରିବେ। ଏହି ଯୋଜନା ଆବେଦନ କରିବାକୁ ହେଲେ ଆବେଦନକାରୀଙ୍କ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକତା। ତ ଯୋଜନାର ଗୋଟିଏ ବଡ଼ ପରିବର୍ତ୍ତନ କରାଯାଇଛି। ଯେଉଁମାନେ ଆପଣ ପାଇପାରିନାହାନ୍ତି, ତ କେମିତି ଆପଣ ପାଇବେ, ତା ମଧ୍ୟ ଯୋଜନାରେ ପୁରା ଲିପ୍ତ ଭାବରେ ଲେଖା ହେଇଛି। ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଦେଖିବା ପାଇଁ ଗଲେ ଏହି ଯୋଜନା ଆବେଦନ କରିବାକୁ ହେଲେ ଆବେଦନକାରୀଙ୍କ ଭାରତୀୟ ନାଗରିକ ରହିଥିବା ଆବଶ୍ୟକତା। ଏହି ଯୋଜନା ଲାଭ କେବଳ ନାମାତ୍ର ମାତ୍ର କ୍ଷୁଦ୍ର ଚାଷୀମାନଙ୍କୁ ଯୋଗାଇ ଦିଆ ବୋଲି ସରକାର କହିଛନ୍ତି। ତ ଗାଇଡ଼ଲାଇନ୍ର ଗୋଟିଏ ବଡ଼ ପରିବର୍ତ୍ତନ ହେଇଛି ଯେ କି ଯେଉଁମାନେ କ୍ଷୁଦ୍ର ଚାଷୀମାନେ ଅଛନ୍ତି, ସେଇମାନେ କେବଳ ପାଇପାରିବେ। ଯେଉଁମାନେ ଯେଉଁ ଭାଗ ଚାଷୀ ହିସାବରେ ଆପଣ ଯଦି କରୁଛନ୍ତି, ତ ତା ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରମାଣ ସହିତ ଆପଣଙ୍କୁ ସେ ଟଙ୍କା ଆପଣଙ୍କୁ ମିଳିବ, ଯଦି ପ୍ରମାଣ ଆପଣ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇବେ। ତ ଦେଖିବା ପାଇଁ ଗଲେ ମାସିକ 10,000ରୁ ଅଧିକ ଅବସର ଗ୍ରହଣ କରୁଥିବା ପେନ୍ସନଭୋଗୀମାନଙ୍କୁ ଏହି ସୁବିଧା ମିଳିବ ନାହିଁ। ଆଇନ, ଡାକ୍ତରୀ, ଚାର୍ଟାର୍ଡ ଆକାଉଣ୍ଟ, ଆକାଉଣ୍ଟିଂ ଏବଂ ଇଞ୍ଜିନିୟରିଂ ବର୍ଗରେ ଆସୁଥିବା ନାଗରିକମାନେ ଯୋଜନାରେ ଆବେଦନ କରିବାକୁ ଅଯୋଗ୍ୟ ବିବେଚନା କରାଯାଇଛି। ତ ଦେଖିବା ପାଇଁ ଗଲେ ଏଇ ଯୋଜନା ଯଦି 10,000ରୁ ଅଧିକ ଯଦି ଆପଣ କୌଣସି ସରକାରୀ ଅନ୍ତରରେ ଆପଣଙ୍କୁ ଯଦି ପେନ୍ସନ୍ ଆକାରରେ ମିଳୁଛି, ତାହେଲେ ଯୋଗାର କ'ଣ ବାଦ ପଡ଼ିବେ। ଏବଂ ଆପଣଙ୍କୁ ଯେଉଁ ଡାକ୍ତର, ଇଞ୍ଜିନିୟର ଭାବରେ ଆପଣ ଗଢ଼ା ହେଇଛନ୍ତି କି ଆପଣ ସେଇ ସର୍ଭିସ୍ ମଧ୍ୟ କରୁଛନ୍ତି, ତ ତାହେଲେ ଆପଣ ଏ ଯୋଜନାରେ ଲାଭ ଆପଣ ଉଠାଇ ପାରିବେ ନାହିଁ। ଏ ଗାଇଡ଼ଲାଇନ୍ ମଧ୍ୟ ରଖାଯାଇଛି। ତ ଦେଖିବା ପାଇଁ ଗଲେ ପଞ୍ଜୀକରଣ କରିବା ପାଇଁ ଆବଶ୍ୟକ ଡକୁମେଣ୍ଟ କ'ଣ କ'ଣ ରହିଛି? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲାଭ ପାଇବା ପାଇଁ ନାଗରିକମାନଙ୍କର ନିମ୍ନଲିଖିତ ଯେଉଁ ରହିଛି କାଗଜପତ୍ର, ଯାହା ବି ଆପଣଙ୍କର ଡକୁମେଣ୍ଟର ଆବଶ୍ୟକତା ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବାକୁ ଯାଉଛି। ପିଏମ୍ କିଷାନ ଯୋଜନା ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଆଧାର କାର୍ଡ଼, ନାଗରିକ ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ନାଗରିକତ୍ୱ ପ୍ରମାଣ, ରାସନ କାର୍ଡ଼, ଭୋଟର ପରିଚୟ ପତ୍ର ଇତ୍ୟାଦି, ଜମି ମାଲିକାନା ଡକୁମେଣ୍ଟ ଓ eKYC ବିବରଣୀ, ନାଗରିକଙ୍କ ଫଟୋଗ୍ରାଫର ଆବଶ୍ୟକତା ରହିଛି। ତ ଦେଖିବା ପାଇଁ ଗଲେ ଆପଣଙ୍କୁ ପ୍ରଥମତଃ ଆଧାର କାର୍ଡ଼ଟା ଆବଶ୍ୟକ ରହିଛି। ନାଗରିକ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଅଛି, ତ ବ୍ୟାଙ୍କ ଆକାଉଣ୍ଟ ନିହାତି ଦେବା ଦରକାର ରହିଛି ଏଥିରେ। ଆପଣଙ୍କ ରାସନ କାର୍ଡ଼ ରହିଛି, ପାନ୍ କାର୍ଡ଼, ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଜମି ମାଲିକାନା, ଯଦି ଆପଣଙ୍କ ନାଁରେ ଜମିଟି ଅଛି, ତ ଆପଣଙ୍କ ଡକୁମେଣ୍ଟ ରହିଛି, ତା ମଧ୍ୟ ଆପଣ ସବମିଟ୍ କରିବେ। ଏବଂ eKYC ମଧ୍ୟ ବିବରଣୀ ଭାବେ ଆପଣ ନାଗରିକ ଭାବରେ ଆପଣଙ୍କ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହି ଯୋଜନା ପାଇଁ ଯୋଗ୍ୟ ନାଗରିକମାନେ ସେମାନଙ୍କ ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତି ଓ ପେମେଣ୍ଟ ସ୍ଥିତି ଯାଞ୍ଚ କରିବା ପାଇଁ ନିମ୍ନରେ ଦିଆଯାଇଥିବା ଯେଉଁ ପଦ ଗୁଡ଼ିକ ରହିଛି, ଆପଣ ଦେଖିପାରିବେ। ଯେଉଁ ୱେବସାଇଟ୍ ମଧ୍ୟ ଦିଆଯାଇଛି, ତା ମଧ୍ୟ ମୁଁ ଏବେ ଆପଣମାନଙ୍କୁ ଦେଖେଇବି, କେଉଁ ୱେବସାଇଟ୍ ମାଧ୍ୟମରେ ଆପଣଙ୍କର 21ତମ କିସ୍ତିର ଟଙ୍କା ମଧ୍ୟ ଆପଣ ଯାଞ୍ଚ କରିପାରିବେ। ଦେଖିବା ପାଇଁ ଗଲେ ଆପଣମାନଙ୍କ ଆବେଦନ ସ୍ଥିତି ଜାଣିବା ପାଇଁ ହେଲେ ୱେବସାଇଟ୍ରେ ଯେ pmkisan.gov.in ଓ ପରିବର୍ତ୍ତନ କରିବାକୁ ପଡ଼ିବ। ହୋମ୍ ପେଜ୍କୁ ଆପଣମାନେ ଯାଇକି ମଧ୍ୟ ଆପଣ କ୍ଲିକ୍ କରିକି ଆପଣ ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ଡକୁମେଣ୍ଟ ଯାଞ୍ଚ କରିପାରିବେ। ଆପଣଙ୍କର ରିଜେକ୍ଟେଡ଼ କରିଦିଆଯାଇଛି କି ଆପଣ ପାଇବାର ଯୋଗ୍ୟ ବିବେଚିତ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିବରଣୀ ମଧ୍ୟ ଆପଣ ଯାଞ୍ଚ କରିନେଇପାରିବେ। ଆପଣମାନେ ହୋମ୍ ପେଜ୍କୁ ଯିବା ପରେ ଆପଣଙ୍କ ଜିଲ୍ଲା, ଉପଜିଲ୍ଲା, ବ୍ଲକ, ଗ୍ରାମ ଇତ୍ୟାଦି ଚୟନ କରି ଆପଣ କ୍ଲିକ୍ଟି କରିବେ। ଦେଖିବା ପାଇଁ ଗଲେ 21ତମ କିସ୍ତିର ଟଙ୍କାଟି ଆପଣ ଯେଉଁ ପାଇବେ, ତ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ eKYC ହୋଇସାରିଥିବା ପରେ ଯାଇକି ଆପଣ ଟଙ୍କାଟି ପାଇବେ। ତ ଦେଖିବା ପାଇଁ ଗଲେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ମିଳିଥାଏ, ଯାହା ପ୍ରତ୍ୟେକ 2000ର ତିନୋଟି କିସ୍ତି ପ୍ରଦାନ କରାଯାଏ। ତ ସରକାର ଆପଣଙ୍କୁ 2000 ଟଙ୍କା କିସ୍ତି ଦିଅନ୍ତି, ତିନୋଟି ପର୍ଯ୍ୟାୟରେ ଆପଣଙ୍କୁ 6000 ଟଙ୍କା ଦେଇଥାନ୍ତି। ଆପଣଙ୍କର ଯେଉଁ ଚାଷ କରିବା ପାଇଁ ଯେଉଁ କୀଟନାଶକ ଦ୍ରବ୍ୟର ଆବଶ୍ୟକତା ରହିଛି, ବିହନ କିଣିବାର ରହିଛି, ଆପଣଙ୍କର ଯେଉଁ ମୂଲିଆ ପାଇଁ ଯାହା ବି ଆପଣ ଖର୍ଚ୍ଚ କରୁଛନ୍ତି, ସମ୍ପୂର୍ଣ୍ଣ।
6000 ଟଙ୍କାର ବର୍ଷ ପାଇଁ ସରକାର ଆପଣଙ୍କୁ ଚାଷ କରିବା ପାଇଁ ଟଙ୍କାଟି ଦେଇଥାନ୍ତି।